ମୁଖ୍ୟମନ୍ତ୍ରୀଙ୍କୁ ନିରଞ୍ଜନଙ୍କ ୫ଟି ପ୍ରଶ୍ନ। ଡିଜିଟାଲ ରାଲିକୁ କଂଗ୍ରେସ ସମାଲୋଚନା କରିବା ସହ ନିଜ ନିଜର ପ୍ରଚାର ଅଭିଯାନକୁ ବି ଆହୁରି ଶାଣିତ କରିଛି। ମୁଖ୍ୟମନ୍ତ୍ରୀ ତିର୍ତ୍ତୋଲରେ ଡିଜିଟାଲ କ୍ୟାମ୍ପେନ୍ କରି ଦଳୀୟ ପ୍ରାର୍ଥୀ ବିଜୟ ଶଙ୍କର ଦାସଙ୍କ ଲାଗି ଭୋଟ ମାଗିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତାଙ୍କର ପ୍ରଥମ ପ୍ରଶ୍ନ ହେଲା, କରୋନା ମହାମାରୀ ସମୟରେ ନିଜେ ଲୋକଙ୍କ ପାଖକୁ ନ ଯାଇ ଘରେ ସୁରକ୍ଷିତ ରହି ଭର୍ଚୁଆଲ ରାଲିରେ ଲୋକଙ୍କୁ ଏକାଠି କରି ବିପଦ ମୁହଁକୁ ଠେଲୁଛନ୍ତି କାହିଁକି? ଦ୍ୱିତୀୟ ପ୍ରଶ୍ନ ହେଲା, ଜନସାଧାରଣଙ୍କ ଜୀବନ ମୂଲ୍ୟବାନ ନୁହେଁ କି? ତୃତୀୟ ପ୍ରଶ୍ନ ହେଲା, ଓଡ଼ିଶାରେ ମାସ୍କ ଠାରୁ ଆରମ୍ଭ କରି ଭେଣ୍ଟିଲେଟର କିଣାରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଛି ଓ ଉପରୁ ତଳ ଯାଏ ସମସ୍ତେ ସମ୍ପୃକ୍ତ ଅଛନ୍ତି କି ନାହିଁ? ଚତୁର୍ଥ ପ୍ରଶ୍ନରେ ସେ କହିଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରି କିଭଳି ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢ଼ୁଛନ୍ତି? ଏବଂ ଶେଷ ପ୍ରଶ୍ନରେ ସେ ପଚାରିଛନ୍ତି, ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି, ତୈଳ ଦର ବୃଦ୍ଧି ଓ କେନ୍ଦ୍ରରୁ ଜିଏସ୍ଟି ପ୍ରାପ୍ତ ବାବଦ ଅର୍ଥ ନ ମିଳିବା ନେଇ କାହିଁକି ଚୁପ୍ ରହିଛନ୍ତି? ଏହା ବ୍ୟତୀତ ରାଜ୍ୟରେ ବେକାରୀ ସମସ୍ୟା ବୃଦ୍ଧି, ମହିଳା ସୁରକ୍ଷା ନେଇ କ'ଣ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ନିରଞ୍ଜନ। Bureau report, free to speak dot in.
ପୂର୍ବରୁ ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ ଅନୁରୋଧ, ସେ କେତୋଟି ପ୍ରଶ୍ନର ଉତ୍ତର ଓଡ଼ିଶାବାସୀଙ୍କ ପାଇଁ ଦେବେ। ଆରଏସ୍ଏସ୍ ଏବଂ ବିଜେପି ସହିତ ଆପଣଙ୍କର ସମ୍ପର୍କ କ'ଣ? କେଉଁ କାରଣରୁ ବିଜେପି ଭାଇମାନଙ୍କର ସଂଖ୍ୟା ନଥିବା ସ୍ଥଳେ ତାଙ୍କୁ ଗୋଟିଏ ରାଜ୍ୟସଭା ସିଟ୍ ଦେଇଥିଲେ? କ'ଣ ଭୟ କରି? ପାର୍ଲାମେଣ୍ଟରେ ଯେତେ ଗୁଡ଼ିଏ ଆଇନ ପାସ୍ ହେଲା ବିଗତ କିଛି ବର୍ଷ ଭିତରେ, ସବୁ ବିଲ୍କୁ ଆପଣ ସମର୍ଥନ କରିଛନ୍ତି। ଉଦାହରଣ ସ୍ୱରୂପ, ଆମର ସଂଖ୍ୟାଲଘୁଙ୍କ ପାଇଁ ଯେଉଁ ଏନ୍ସିଆର୍ ଏବଂ ସିଏ ଆଇନ ହେଲା, ତାକୁ ସମର୍ଥନ କଲେ, ଜିଏସ୍ଟିକି ସମର୍ଥନ କଲେ, ଇଏ ଡିମୋନେଟାଇଜେସନକୁ ସମର୍ଥନ କଲେ, ଚାଷୀମାନଙ୍କର ବିରୁଦ୍ଧରେ ଯେଉଁ ଆଇନ ହେଇ ପୁଞ୍ଜିପତିକୁ ସମର୍ଥନ କରାଗଲା, ତାକୁ ମଧ୍ୟ ସମର୍ଥନ କଲେ। ଏବେ ଆମ ଭାଗ ଜିଏସ୍ଟି ପଇସା ମିଳିବ ନାହିଁ, ଓଡ଼ିଶାକୁ ମିଳିବ ନାହିଁ, ତାକୁ କରଜ କରି ଆଣିବା ପାଇଁ କେନ୍ଦ୍ର ସରକାର କହିଲେ, ତାକୁ ଆପଣ ସମର୍ଥନ କଲେ। ଓଡ଼ିଶାରେ ବିଗତ 21 ବର୍ଷ ଭିତରେ କିଛି ବିକାଶମୂଳକ କାର୍ଯ୍ୟ ହେଲା ନାହିଁ। ଆଜି ବେକାରୀର ବୃଦ୍ଧି ଏପରି ଭାବରେ ବଢ଼ିଛି, ଯାହାକି 45 ବର୍ଷ ଭିତରେ ଏହା କେବେ ହେଲେ ବଢ଼ିନଥିଲା। ମହିଳାମାନେ ସୁରକ୍ଷିତ ନୁହନ୍ତି, ଯୁବକମାନଙ୍କ ପାଇଁ କର୍ମନିଯୁକ୍ତି ନାହିଁ। ତେଣୁ କେଉଁ କ୍ଷେତ୍ରରେ ବଢ଼ିଲା? ଟଙ୍କାକିଆ ଚାଉଳର ବାହାଦୁରୀ ନେଉଛନ୍ତି, ଏହା ୟୁପିଏ ସରକାରର ଅବଦାନ। ମହିଳାମାନଙ୍କର ସମିତିକି ଯେଉଁ ସବୁ ରହିଛି, ସିଏ ମଧ୍ୟ କେନ୍ଦ୍ର ସରକାରଙ୍କ ଯୋଜନା। ତେଣୁ କେଉଁ ପରିପ୍ରେକ୍ଷୀରେ ଆପଣ ଆଜି ସେ ବିକାଶର କଥା କହୁଛନ୍ତି, ତା ସ୍ପଷ୍ଟ ଭାବରେ ଲୋକମାନଙ୍କୁ କୁହନ୍ତୁ। ସେଇ ପୁରୁଣା ବାଜା ବଜେଇ ଆଉ ଅର୍ଥ ବଳରେ ବା ଶାସନ ବଳରେ ଭୋଟ ନେବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ଏହା କେବଳ ମାତ୍ର ପ୍ରଚାର, ପ୍ରତିଶ୍ରୁତି ଏବଂ ପ୍ରତାରଣା। ଏ ପ୍ରଶ୍ନର ସବୁ ଯଦି ଆପଣ ଓଡ଼ିଶାର ଜନସାଧାରଣଙ୍କୁ ଦିଅନ୍ତେ, ଆମେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦିଅନ୍ତୁ।